ମାଲ ମାରିବି, ମହାଦେବଙ୍କ ମୁଣ୍ଡରେ ପାଣି ଢାଳିବି। ବହୁତ ବାଟ ଚାଲି ଚାଲି ଥକି ଗଲେଣି, ଏବେ ଆଉ ନୁହେଁ, ରୁହ ଟିକେ, ବିଦେଶୀ ମଦ ଦୋକାନକୁ ଯାଇ ଟିକେ ମାଲଟା ନେଇ ଆସେ। ବର୍ଷା ମାଡ଼ ଦେହ ଖାଇ ଖାଇ ଦେହଟା ପୁରା ମଜୁରା ହୋଇଗଲାଣି। ଦେହଟାକୁ ଟିକେ ଗରମ କରିବା ପାଇଁ ନାଲି ପାଣି ଟିକେ ନ ପିଇଲେ ହେବନି। ଏହା ଆମେ କହୁନୁ, ଏମିତି କହି ମଦ ଦୋକାନରୁ ମଦ କିଣି ଆଣୁଛନ୍ତି ବୋଲବମ୍ ଭକ୍ତ ଜଣକ। ଦେଖୁନାହାନ୍ତି କେମିତି ମଦ ଦୋକାନକୁ ଯାଇ ମଦ କିଣୁଛନ୍ତି? ଭଲ କରି ଦେଖନ୍ତୁ ଏହି ଭିଡ଼ିଓଟିକୁ। ବହୁତ ବାଟ ଚାଲିଛନ୍ତି ତ, ସେଥିପାଇଁ ଗୋଡ଼ରେ ଆଉ ବଳ ପାଉନି। ହେଲେ ଆମ ଲୋକ କ'ଣ କମ୍ ଚାଲାକ କରି ପୁରା ଜୁମ୍ କରି ଭିଡ଼ିଓ ରେକର୍ଡ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏମାନେ ଭକ୍ତ ନା ଏମାନେ ନିଶାଡ଼ି? କାରଣ ଶ୍ରାବଣ ମାସ ହେଉଛି ଏକ ପବିତ୍ର ମାସ। ଏମିତି ଭକ୍ତିରେ ଆସି ମଦ ନିଶାରେ ଚୁର ହୋଇ କ'ଣ ମହାଦେବଙ୍କ ମୁଣ୍ଡରେ ପାଣି ଢାଳିବାଟା ଉଚିତ? ଏମିତି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଦେଖିବାକୁ ମିଳିଛି। ଏଠାରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଯଦି ଶ୍ରାବଣ ଭାର ନେଇ ଯାଉଛନ୍ତି, ତେବେ ଭଲ ମନରେ ଯାଆନ୍ତୁ। ଏମିତି ନିଶା ବ୍ୟକ୍ତିଙ୍କ ଭଳି ମଦ ପିଇ ରାସ୍ତାରେ ଉତ୍ପାତ ନକରି ମହାଦେବଙ୍କ ଉପରେ ପାଣି ଢାଳିବାଟା କେଉଁଭଳି ଭକ୍ତି, ତାହା ସମସ୍ତଙ୍କୁ ଜଣା। ଆଉ ଭଗବାନଙ୍କ ପ୍ରତି ଥିବା ଭକ୍ତଙ୍କୁ ବଦନାମ କର ନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ହାଲଚାଲ।